ଆଦ୍ୟନ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏହାର 19ତମ ବାର୍ଷିକ ଉତ୍ସବ ଗ୍ରେସ୍ 2025କୁ ବହୁ ଆଡ଼ମ୍ବର, ରଙ୍ଗ ଏବଂ ଉତ୍ସାହର ସହିତ ପାଳନ କରିଛି। ଏ କାର୍ଯ୍ୟକ୍ରମ ଶିଶୁ ଦିବସ ସହିତ ସମକକ୍ଷ ହୋଇଥିବାରୁ ଉତ୍ସବଟି ଆହୁରି ଅଧିକ ଅର୍ଥପୂର୍ଣ୍ଣ ଏବଂ ହୃଦୟସ୍ପର୍ଶୀ ହୋଇଥିଲା। ସମ୍ମାନିତ ମୁଖ୍ୟ ଅତିଥି ରୂପେ ସିଏଚ୍ଏସ୍ଇ ଓଡ଼ିଶାର ମାନ୍ୟବର ଅଧ୍ୟକ୍ଷ ଶ୍ରୀ ମୃଣାଳ କାନ୍ତି ଦାସଙ୍କୁ ସ୍ୱାଗତ କରି ବିଦ୍ୟାଳୟ ଆଜି ଗର୍ବିତ, ଯାହାଙ୍କର ବିଶିଷ୍ଟ ଉପସ୍ଥିତି ଏ ଅବସରକୁ ଉଜ୍ଜୀବିତ କରିଥିଲା। ମୁଖ୍ୟ ବକ୍ତା ରୂପେ ପ୍ରଫେସର ପାଲୋକ ଆଇଚ, Dean Research and Development, NISER Bhubaneswar, ତାଙ୍କର ପାଣ୍ଡିତ୍ୟପୂର୍ଣ୍ଣ ଅନ୍ତର୍ଦୃଷ୍ଟି ଦେଇ ସମାରୋହକୁ ଶୋଭା ବର୍ଦ୍ଧନ କରିଥିଲେ। ଏ କାର୍ଯ୍ୟକ୍ରମ ଆମର ପୂଜ୍ୟ ଅଧ୍ୟକ୍ଷ ଶ୍ରୀ ଅଜୟ ବାହାଦୁର ସିଂଙ୍କ ଆଶୀର୍ବାଦ ପ୍ରାପ୍ତ ଥିଲା, ଯାହାଙ୍କର ଦୂରଦୃଷ୍ଟି ଆଦ୍ୟନ୍ତକୁ ଉତ୍କର୍ଷ ଆଡ଼କୁ ଆଗେଇ ନେବାରେ ଲାଗିଛି। ସମାରୋହର ଏକ ଅଂଶ ଭାବରେ ପ୍ରିନ୍ସିପାଲ ଶ୍ରୀମତୀ ପ୍ରଭାତୀ ଶତପଥୀ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ, ଯେଉଁଥିରେ ବିଦ୍ୟାଳୟର ସଫଳତା, ପ୍ରଗତି, ଏକାଡେମିକ୍ ଉତ୍କର୍ଷ, ସମନ୍ୱିତ ବ୍ୟବସ୍ଥା ଏବଂ ବର୍ଷ ସାରା ଆଦ୍ୟନ୍ତର ଉଲ୍ଲେଖନୀୟ ଯାତ୍ରା ବିଷୟରେ ଆଲୋକପାତ କରାଯାଇଥିଲା। ପ୍ରାୟ 200 ଛାତ୍ରଛାତ୍ରୀ ଉଜ୍ଜ୍ୱଳ ସାଂସ୍କୃତିକ ଏବଂ ବିଷୟଭିତ୍ତିକ ପ୍ରଦର୍ଶନୀ ମାଧ୍ୟମରେ ଏ ଉତ୍ସବରେ ଭାଗ ନେଇଥିଲେ। ଏହି ବର୍ଷର ଥିମ୍ ଭାରତ କଲ୍ ଆଜ୍ ଔର କଲ୍ ଭାରତର ଗୌରବମୟ ଅତୀତ, ଉଦୀୟମାନ ବର୍ତ୍ତମାନ ଏବଂ ଉଜ୍ଜ୍ୱଳ ଭବିଷ୍ୟତକୁ ଉପସ୍ଥାପନ କରିଥିଲା, ଯାହା ସବୁ ମଞ୍ଚରେ ସୁନ୍ଦର ଭାବରେ ଚିତ୍ରିତ ହୋଇଥିଲା। ଏହି ଥିମ୍ ଆଦ୍ୟନ୍ତର ନିଜର ଅଭିବୃଦ୍ଧି ଏବଂ ରୂପାନ୍ତରଣର ଯାତ୍ରା ସହିତ ମଧ୍ୟ ମିଶି ଯାଇଥିଲା। ଶ୍ରୀ ଶିବାଶିଷ ମିଶ୍ର ଆତ୍ମବିଶ୍ୱାସ ଏବଂ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ, ଯେତେବେଳେ କି ଉପାଧ୍ୟକ୍ଷ ଶ୍ରୀ ଅଜୟ କୁମାର ସାହୁ ଏକ ଆନ୍ତରିକ ଏବଂ ହୃଦୟସ୍ପର୍ଶୀ ଧନ୍ୟବାଦ ଅର୍ପଣ କରିଥିଲେ। ସମଗ୍ର କାର୍ଯ୍ୟକ୍ରମରେ ଦର୍ଶକମାନେ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରମୁଗ୍ଧ ହୋଇଥିଲେ। ମୁଖ୍ୟ ବକ୍ତା ଜୈବ ବିଜ୍ଞାନରେ ଥିବା ବିଶାଳ ସୁଯୋଗ ବିଷୟରେ କହି ଛାତ୍ରଛାତ୍ରୀଙ୍କୁ ଅନୁପ୍ରାଣିତ କରିଥିଲେ। ସିଏଚ୍ଏସ୍ଇ ଓଡ଼ିଶାର ମାନ୍ୟବର ଅଧ୍ୟକ୍ଷ ଆଦ୍ୟନ୍ତର ସମନ୍ୱିତ ବ୍ୟବସ୍ଥାର ପ୍ରଶଂସା କରିଥିଲେ ଏବଂ ଏହାର ବର୍ଦ୍ଧିଷ୍ଣୁ ସଫଳତାକୁ ସ୍ୱୀକୃତି ଦେଇଥିଲେ। ଆମର ପୂଜ୍ୟ ଅଧ୍ୟକ୍ଷ ଶ୍ରୀ ଅଜୟ ବାହାଦୁର ସିଂ ଶିଶୁ ଦିବସ ଅବସରରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିଥିଲେ ଏବଂ କହିଥିଲେ ଯେ କିପରି ଆଦ୍ୟନ୍ତିଆନ୍ସମାନେ ତାଙ୍କୁ ଗର୍ବିତ କରିଚାଲିଛନ୍ତି। ଏ କାର୍ଯ୍ୟକ୍ରମ ଏହାର ଥିମ୍କୁ ସୁନ୍ଦର ଭାବରେ ପ୍ରତିଫଳିତ କରିଥିଲା, ଯେଉଁଥିରେ ଆଦ୍ୟନ୍ତର ଗୌରବମୟ ଅତୀତ, ଏହାର ଗତିଶୀଳ ବର୍ତ୍ତମାନ ଏବଂ ସୁବର୍ଣ୍ଣ ଭବିଷ୍ୟତ ଯାହା ପୂର୍ବରୁ ହିଁ ଆକାର ନେଉଛି, ତାହା ପ୍ରଦର୍ଶିତ ହୋଇଥିଲା।
ମୋ ନାଁ ବିଜେତା ବେହେରା। ମୁଁ +2 ଆଦ୍ୟନ୍ତରେ ପଢ଼ିଥିଲି ଏବଂ ମୁଁ ଏଥର CHSE 2025 ଏକ୍ଜାମ୍ରେ ମୁଁ 580 ସ୍କୋର୍ କରିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୋ ସଫଳତାର ସମସ୍ତ ଶ୍ରେୟ ମୁଁ ଆଦ୍ୟନ୍ତ ଫ୍ୟାମିଲିର ସମସ୍ତ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍କୁ ଦେବାକୁ ଚାହିଁବି।
କିନ୍ତୁ ବାସ୍ତବିକ ଏଟା ସୂଚେଇ ଦିଏ ଯେ ଶିକ୍ଷାର ଦୁଇଟା ଦିଗ ରହୁଛି।
ମୁଁ ରୋଜାଲିନ ପ୍ରଧାନ, କେନ୍ଦ୍ରାପଡ଼ା ରାଜନଗରରୁ ଆସିଛି।
ଆଜି ଯେଉଁ ଆଦ୍ୟନ୍ତ ଆଜି ଫଙ୍କସନ୍ ହେଉଛି,
ଗୋଟେ ରହୁଛି external ବା ଯାହାକୁ ଆମେ ଆଙ୍ଗିକ ବା ବାହ୍ୟିକ କହିପାରିବା।
କ'ଣ କେଉଁରେ?
ଆଉ ଗୋଟେ ରହୁଛି internal, ଯୋଉଟାକୁ ଆମେ ଆତ୍ମିକ କହିପାରିବା।
ଦଶ ଅବତାରରେ ନେଇଛି। ଆଉ ଅଲଗା ଲାଷ୍ଟ ଏଣ୍ଡିଂ ଗୀତରେ ବି ମୋର ଅଛି।
ଗୋଟିଏ ଛୋଟ ଉଦାହରଣ ଦେବି, ଯୋଉଟା ବର୍ତ୍ତମାନ ସାରା ଭାରତବର୍ଷରେ
ପ୍ରତିବର୍ଷ ଭାଗ
ନାଇଁ, ଏଇଟା ମୋର ଫାର୍ଷ୍ଟ ଇୟର।
ଆଶଙ୍କା ଏବଂ
ଆଜ୍ଞା।
ଦଶ ଅବତାରରେ ଭାଗ ନିଜକୁ କେତେ ଉତ୍ସାହିତ ମନେ କରୁଛନ୍ତି?
ଚର୍ଚ୍ଚାର କାରଣ ହେଇଛି।
ମୁଁ ବହୁତ ଖୁସି ଅଛି। ଏଇଟା ହେଲା ମୋର ଫାର୍ଷ୍ଟ ଓଡ଼ିଶୀ, ମାନେ ଓଡ଼ିଶୀ କଷ୍ଟମରେ ମୁଁ ଆଦ୍ୟନ୍ତରେ ଏଇଠି ନାଚିଛି।
ଏଇ ଦୁଇ ତିନି ଦିନ ଭିତରେ ଆମେ ସମସ୍ତେ ଦେଖିଛେ କେମିତି 5 ଜଣ ଆତଙ୍କବାଦୀ ଯୋଉମାନେ ଡାକ୍ତରୀ ବିଦ୍ୟାରେ ଧୁରୀଣ ହେଇଥିଲେ ମଧ୍ୟ
ବାକି ମୁଁ ଆଗରୁ ଓଡ଼ିଶୀ ଶିଖୁଥିଲି, କିନ୍ତୁ କେବେ ଓଡ଼ିଶୀ ପରଫର୍ମାନ୍ସ କରିନି। ଏଇଟା ମୋର ଫାର୍ଷ୍ଟ ଟାଇମ୍। ମୁଁ ବହୁତ ଖୁସି ଅଛି ଓଡ଼ିଶୀ ପରଫର୍ମାନ୍ସ କରିକି।
କି ପ୍ରକାର ଭାବରେ ଟେରରିଷ୍ଟ ଆକ୍ଟିଭିଟି ବା ସନ୍ତ୍ରାସବାଦୀ କାର୍ଯ୍ୟକ୍ରମରେ
ଏଇ କଲେଜ ବିଷୟରେ କ'ଣ କହିବେ? କେମିତି ଆଗକୁ ଏମ୍
ଆଗକୁ ତ ଏମ୍ ଅଛି ଗୋଟେ ଡକ୍ଟର ହେବା ପାଇଁ।
ଲିପ୍ତ ଥିଲେ। ଡାକ୍ତର ଯୋଉମାନେ ହୁଅନ୍ତି, ସେମାନେ ନିଶ୍ଚିତ ଭାବରେ ବହୁ ପରିଶ୍ରମ କରି ହେଇଥାନ୍ତି।
ତ ବହୁତ ଭଲ କଲେଜ ଇଏ, ବହୁତ ପଢ଼ାନ୍ତି ପାଠ ଫାଠ। ଫଙ୍କସନ୍ ଚାଲୁଛି ବି, ତଥାପି ଆମର ପାଠ ପଢ଼ା ହେଉଛି।
ଗୋଟେ ଡାକ୍ତରୀ ଅନୁଷ୍ଠାନରେ ସ୍ଥାନ ପାଇବାକୁ ହେଲେ ଯଥେଷ୍ଟ ପରିଶ୍ରମ କରିବାକୁ ପଡ଼େ ଏବଂ ବର୍ଷ ବର୍ଷ ଧରି ପରିଶ୍ରମ କଲେ ମଧ୍ୟ ପିଲାମାନେ ବେଳେବେଳେ ସେଥିରେ କୃତକାର୍ଯ୍ୟ।
କିଛି ପାଠ ପଢ଼ା ହାମ୍ପର ହେଉନି। ଯେମିତି ଆମେ ହଇରାଣ ହବୁ ପାଠ ପଢ଼ାରେ, ସେ ପ୍ରତି ବି ଆମ ପ୍ରିନ୍ସିପାଲ୍ ମ୍ୟାମ୍ ଧ୍ୟାନ ଦେଉଛନ୍ତି। ପାଠ ପଢ଼ା ବହୁତ ଭଲ ଏଠି।
ପାଖରେ ବିଶେଷ ଭାବରେ
ଆମର ଯିଏ ଆସିଛନ୍ତି ମେକଅପ୍ ଆର୍ଟିଷ୍ଟ, ଆମକୁ ଯିଏ ୟୁନିଫର୍ମ ଦେଇଛନ୍ତି, କଷ୍ଟ୍ୟୁମ୍ ଦେଇଛନ୍ତି, ସେମାନେ ବହୁତ ଭଲ ସବୁ। ସେମାନେ ଭଲ ଭଲ ବ୍ରାଣ୍ଡେଡ଼ ମେକଅପ୍ ଆମକୁ ଦେଉଛନ୍ତି ଯେ ଆମର ଦଶ ଅବତାରରେ।
ଶପଥ ଗ୍ରହଣ କରନ୍ତି ଜୀବିକାରେ ପଶିବା ବେଳେ।
ଆଜ୍ଞା, ତ ଯେହେତୁ ଆମର ଫେସ୍ରେ କିଛି ଯେମିତି ପ୍ରୋବ୍ଲେମ୍ ନ ହେଉ, ତ ସେ ଆମକୁ ଭଲ ଭଲ ମେକଅପ୍ ଦେଉଛନ୍ତି, କ୍ଲିନ୍ ମେକଅପ୍ ଦେଉଛନ୍ତି, ଯାହାଦ୍ୱାରା ଆମେ ଏମିତି ଝାଳ ଫାଳରେ ହଉ କି ନାସ୍ତା ମସ୍ତା ନ ହେଇଯାଉ, ତ ଆମକୁ ଠିକ୍ ଠାକ୍ ସେ କରୁଛନ୍ତି।
ବହୁତ ପ୍ରକାର ନୃତ୍ୟ ଅଛି, ଦଶାବତାର ନୃତ୍ୟ କାହିଁକି ଚୁଜ୍ କଲେ?
ମଣିଷ ସମାଜର
ଆମର ତ ସେ ଗୋଟେ ଠାକୁର ଶ୍ରୀ ଜଗନ୍ନାଥ, ତାଙ୍କରି ପାଇଁ ହିଁ ଆମେ ଅଛୁ, ତ ସେଥିପାଇଁ ମୁଁ ସେଥିରେ ଭାଗ ନେବାକୁ ଚାହିଁଲି।
ତାହା ସୂଚେଇ ଦିଏ ଯେ ତାଙ୍କର
मैं Ajay Bahadur Singh, founder, Adyant higher secondary school. आज मुझे बहुत गर्व हो रहा है कि जब मैं आद्यंत खोला था तो ये देख करके खोला था कि उड़ीसा में जो गांव के बच्चे पढ़ते हैं, स्पेशली वही सीएचएससी बोर्ड में पढ़ते हैं और वहाँ पर केवल बीजेपी कॉलेज हुआ करता था और सरकारी स्कूल के जैसा, प्राइवेट स्कूल भी सरकारी स्कूल के जैसा हुआ करता था। तो मेरे अंदर में एक इच्छा हुई कि मैं सीएचएससी बोर्ड में एक ऐसा स्कूल बनाऊं जो किसी भी सीबीएसई और आईसीएसई स्कूल के कंपैरिजन में इक्वली बेटर हो पाए। और आज मुझे मेरा सपना और हमारे सीएचएसई बोर्ड में पढ़ने वाले बच्चों का भी सपना पूरा हुआ है। आद्यंत एजुकेशन, आद्यंत हायर सेकेंडरी स्कूल एक ऐसा स्कूल बना है जो न केवल एजुकेशन के साथ साथ इन ऑल डेवलपमेंट में, ऑल पर्सनालिटी डेवलपमेंट में उन बच्चों का साथ दे रही है। और हर बार का एनुअल फंक्शन हमारी प्रयास होती है कि एक दूसरे से अलग करें, एक थीम पर करें। और इस बार का फंक्शन हम लोगों ने जो किया है वो भारत कल, आज और कल, 1947 से लेकर के 2047 तक का क्या जर्नी है और क्या जर्नी होगा, उसके बारे में बताने का कोशिश किया है। मैं बहुत बहुत धन्यवाद आप सब लोगों को भी देता हूँ कि आप सब लोग आकर के इस प्रोग्राम में चार चांद लगाएं। बहुत बहुत धन्यवाद, thank you.
ପରିଚୟଟା?
I am from Bhadrak. I am studying in 11th B.
17ଟି ପାଖାପାଖି ଅଛି ବୋଲି କହୁଛନ୍ତି।
ଆଜିର ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଆଜିର ପ୍ରୋଗ୍ରାମ ବହୁତ ଭଲ ହେଇଛି, ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। 15 ଡେଜ୍ ଧରିକି ଆମେ ପ୍ରାକ୍ଟିସ୍ କରୁଛୁ। ଆମେ ଓମେନ୍ ରାଇଟ୍ସ ଦେଖେଇବୁ, କେମିତି ଓମେନ୍ ମାନଙ୍କୁ ପଢ଼ିବାକୁ ଦେଉନଥିଲେ, ତ କିଛି ଫ୍ରିଡ଼ମ୍ ଫାଇଟର୍ସ ଆସିକି ଓମେନ୍ ମାନଙ୍କୁ ପଢ଼ିବାକୁ ଦେଲେ। ତ ସେଇ ଓମେନ୍ ରାଇଟ୍ସ ଭିତରେ ଆମେ ଦେଖେଇବୁ ଆଉ ଡିଜିଟାଲ ଇଣ୍ଡିଆ ଦେଖେଇବୁ, କେମିତି କି ଜଣେ ଆର୍ମି ଲୋକ ମରିଯାଉଥିଲା କି ତା ଘରେ ଖବର ପହଞ୍ଚି ପାରୁନଥିଲା କି ଆଉ 2 ଦିନ ପରେ, ସେ ମଲାର 2 ଦିନ ପରେ ଖବର ପହଞ୍ଚୁଥିଲା। କିନ୍ତୁ ଏବେ ଡିଜିଟାଲ ଇଣ୍ଡିଆ ହେଇଗଲାଣି, ତ ତାଙ୍କ ଯେଉଁମାନେ ବି ଇଣ୍ଡିଆନ୍ ଆର୍ମି ଅଛନ୍ତି, ତାଙ୍କର କିଛି ବି ଡେଥ୍ ଫେଥ୍ ହେଲା ବେଳକୁ ତାଙ୍କ ଘର ଲୋକମାନେ ଟ୍ୟାବ୍, ଫୋନ୍ ଦ୍ୱାରା ଜାଣିବାକୁ ପାଉଛନ୍ତି। ସେଇଟା ଆମେ ଡିଜିଟାଲ ଇଣ୍ଡିଆ ବିଷୟରେ କରିବୁ।
Five. And the chief guest is our revered chairman CHSE and chief speaker, that Dean Research and Development, NISER Bhubaneswar. And we are quite excited and because more than 200 students take part in this program, and I am very thankful that you people are coming and take our news coverage. And I am very happy that most of the parents also came, and I am full excited. Though I have started my career as the CHSE for the first time, but I am very much happy that CHSE and competition को बिल्कुल साथ लेकर ये स्कूल बहुत आगे जाएगा एंड ये आप भी देख सकते हैं हमारे प्रोग्राम के जरिए में भी।
ପରିଚୟଟା?
ମୁଁ ଅଙ୍କିତା ସାହୁ, ନିମାପଡ଼ାରୁ କହୁଛି, ଫାର୍ଷ୍ଟ ଇୟର୍, ସେକ୍ସନ୍ ଏ। ଆଜିର ଆମର 19ତମ ବାର୍ଷିକ ଉତ୍ସବ ଆଦ୍ୟନ୍ତ ହାୟର ସେକେଣ୍ଡାରୀ ସ୍କୁଲରେ। ଆଜି ଆମେ ଓମେନ୍ସ ରାଇଟ୍ସ ଉପରେ ପରଫର୍ମାନ୍ସ କରିବୁ, ଯେଉଁଟାକି ନାରୀମାନଙ୍କ ଉପରେ ଆଧାରିତ ଆଉ ଡିଜିଟାଲ ଇଣ୍ଡିଆ ଉପରେ ବି ଆଧାରିତ। ଯେମିତି ମାନେ ୱାର୍ରେ ଯେମିତି ସବୁ ସୋଲଜର ମାନେ ମରିଯାଉଥିଲେ, ତାପରେ ତାଙ୍କ ଖବରଟା ପହଞ୍ଚି ପାରୁନଥିଲା ଘରେ, ସେଟାକୁ ମୋବାଇଲ, ଟ୍ୟାବ୍ ଆଉ ଲାପଟପ୍ କେମିତି ସବୁ ଆମେ ପହଞ୍ଚେଇବା, ସମସ୍ତେ ଯେମିତି ଘରେ ଜାଣିପାରିବେ। ଯେମିତି ଆଗରୁ ଜାଣିପାରୁନଥିଲେ, ବହୁତ ଟାଇମ୍ ଲାଗୁଥିଲା, ତ ସେଇଟା କେମିତି ଶୀଘ୍ର ହେବ, ସେସବୁ ବିଷୟରେ କରିଛୁ ଆଉ।
Bureau report, SM News.